ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କଲରା ଚିପ୍ସ। ରାଶି ଦେଇକି ଆମେ କଲରା ଚିପ୍ସ ବନେଇବା। ଦେଖନ୍ତୁ, ତା ପାଇଁ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ଏଠି ନେଇଛି। କିଛି କଲରାକୁ ମୁଁ କାଟିକି ରଖିଛି ସରୁ ସରୁ କରିକି। ତା ଦେହରେ କିଛି ବେସନ, କିଛି ଯେଉଁ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଏଠି କିଛି ରାଶି ଗୋଟେ ଚାମଚ, ବଡ଼ ଚାମଚ ରାଶି ଗୋଟେ ଚାମଚ, ଏଠି ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇକି ଆମେ ଦେଖନ୍ତୁ, ପ୍ରଥମେ ଆମେ କଲରାକୁ ରଖିଛନ୍ତି, ତା ଦେହରେ ଚାଉଳ ଗୁଣ୍ଡକୁ ଦେଇଦେବା। 2 ଚାମଚ ଚାଉଳ ଗୁଣ୍ଡକୁ ଦେଇଦେବା, ତା ସହିତ ବେସନ ଦେଇଦେବା, ବେସନ ଦେଇଦେବା, ରାଶି ସବୁଯାକ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ତାପରେ ଲୁଣ ଛୋଟ ଚାମଚରେ ହାଫ୍ ଚାମଚ। ଏବେ ତାକୁ ସବୁ ଗୋଳେଇ ନେବା। ଦେଖନ୍ତୁ, ଆକୁ ଗୋଳେଇବା। ଯଦି ପାଣିର ଆବଶ୍ୟକତା ପଡ଼େ ଆମକୁ, ଆମେ ପାଣି ଦେବା, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ କଲରାଟି ଧୋଇ ନେଇଛି, ସେଥିପାଇଁ ପାଣି ନ ପଡ଼ିପାରେ। ଯଦି ବି ପଡ଼େ, ଆମେ ସ୍ଲାଇଟ୍ ଅଳ୍ପ ଟିକେ ପାଣି ଦେବା। ଶୁଖିଲା ଶୁଖିଲା ଆମର ବଟରଟି ରହିବ। ଦେଖିନେବା, ଆଉ ଯଦି ଆବଶ୍ୟକତା ପଡ଼େ ବେସନ ଆମେ ପକାଇବା। ଦେଖନ୍ତୁ, ଆଉ ବୋଧେ କିଛି ଆବଶ୍ୟକତା ପଡ଼ିବନି, ହେଇସାରିଛି ଆମର ଏଇଟା। ଏମିତି ଶୁଖିଲା ଶୁଖିଲା ରଖିବେ। ଶୁଖିଲା ଶୁଖିଲା ରଖିଲେ ଚିପ୍ସଟି କ୍ରିସ୍ପି ହେବ, ବଢ଼ିଆ ଲାଗିବ। ଦେଖନ୍ତୁ ଏମିତି। ତାପରେ ଆମର ଏଠି ତେଲ ଗରମ କରିନେବା। ଏବେ ତେଲଟି ଆମର ଗରମ ହେଇସାରିଛି। ଆମେ ୟାକୁ ସବୁ ପକାଇ ନେବା। ଦେଖିବା ପକେଇକି। ଦେଖନ୍ତୁ, ଗୋଟି ଗୋଟି କରି ପକାଇବେ। କଲରା ଚିପ୍ସଟା ଗୋଟି ଗୋଟି ପକାଇଲେ ଗୋଟି ଗୋଟି ହେବ, ନହେଲେ ଲାଗିଯିବ ଏମିତି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେତିକି ଦରକାର ଆମେ ସେତିକି ଛାଣିବା ପାଇଁ ପକାଇବା। ଆ ଦେହରେ ବେଶୀ ଦେବାନି, ଲାଗିଯିବ ସବୁ। ଏବେ ଆମର କଲରା ଚିପ୍ସ ହେଇସାରିଛି। ଦେଖନ୍ତୁ, ବେଶୀ ତତେଇବେନି, ତତେଇଲେ ବେଶୀ ଭଲ ଲାଗିବନି। ଏବେ ହେଇସାରିଛି, ତାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଆଉ ଯେତିକି ଅନ୍ୟାନ୍ୟ ଗୁଡ଼ିକ ଅଛି ତାକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଲରା ଚିପ୍ସ। ଦେଖନ୍ତୁ, ମଡ଼ ମଡ଼ ଶୁଭୁଛି ବି, ସାଉଣ୍ଡ ଶୁଣନ୍ତୁ, ମଡ଼ ମଡ଼ ଶୁଭୁଛି, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ହେଇଯାଇଛି କଲରା ଚିପ୍ସ, ରାଶି ପକେଇକି କଲରା ଚିପ୍ସ।